କେନ୍ଦ୍ରାପଡ଼ା ରାଜନଗର ବ୍ଲକର କୁରୁଣ୍ଟି ଗାଁରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୁତ୍ତ। ବିଳମ୍ବିତ ରାତିର ଘଟଣା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି କୁରୁଣ୍ଟି ଗାଁର ରଶ୍ମି ରଞ୍ଜନ ପରିଡ଼ା। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟର ଇଏ ଏକ ବଡ଼ ଖବର। କେନ୍ଦ୍ରାପଡ଼ା ରାଜନଗର ବ୍ଲକର କୁରୁଣ୍ଟି ଗାଁରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୁତ୍ତ। ବିଳମ୍ବିତ ରାତିରେ ଘଟଣା ଘଟିଛି। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ପରିଚୟ ସାମ୍ନାକୁ ଆସିଛି। ସେ ହେଉଛନ୍ତି କୁରୁଣ୍ଟି ଗାଁର ରଶ୍ମି ରଞ୍ଜନ ପରିଡ଼ା। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ପୂର୍ବଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ରଖିଛି ପୋଲିସ। ତେବେ କ'ଣ ଉଦ୍ଦେଶ୍ୟ ରହିଥିଲା, ପୂର୍ବଶତ୍ରୁତା କ'ଣ ରହିଥିଲା ଏବଂ କେଉଁ କେଉଁମାନଙ୍କର ସମ୍ପୃକ୍ତି, କେତେ ଜଣଙ୍କର ସମ୍ପୃକ୍ତି, ଏ ବାବଦରେ ଛାନଭିନ କରୁଛି ପୋଲିସ।